କିଛି ବର୍ଷର ବ୍ୟବଧାନ ପରେ ପୁଣି ଫେରିଛି ରାଜଧାନୀ ଭୁବନେଶ୍ୱର ଏବଂ ଭୁବନେଶ୍ୱର ମହାନଗର ନିଗମ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏବେ ଯାହା ମାଷ୍ଟର କ୍ୟାଣ୍ଟିନ୍ ଛକରେ ହେଉଥିଲା, ଏବେ ବି ହେଇଛି ଆଗରୁ, ଏବେ ବର୍ତ୍ତମାନ ଉତ୍ତର ଭୁବନେଶ୍ୱର ହେଲା, ଆଗାମୀ ଦିନରେ ତାହା ଏକାମ୍ର ଭୁବନେଶ୍ୱରକୁ ଯିବ ଏ ଆଶା ରଖିଛୁ। କାରଣ ରାଜଧାନୀ ଭୁବନେଶ୍ୱର କେବଳ କିଛି ସୀମା ବା ଜୋଗ୍ରାଫିକାଲ ଲିମିଟ୍ ଭିତରେ ସୀମାବଦ୍ଧ ନାହିଁ। ବର୍ତ୍ତମାନ ରାଜଧାନୀ ପୁରା ପରିବ୍ୟାପ୍ତ ହେଉଛି ଅଧିକରୁ ଅଧିକ, ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଏଠି ଇଏ ହେଲା ସରସ୍ୱତୀଙ୍କ କ୍ଷେତ୍ର। ମୁଁ କାହିଁ ସରସ୍ୱତୀଙ୍କ କ୍ଷେତ୍ର କହୁଛି? ଅନେକ ଶିକ୍ଷାନୁଷ୍ଠାନ ହେଇଛି। ଯଦି ମୋତେ ପଚାରିବ, ମୁଁ ସଦାବେଳେ ସବୁ ମିଟିଂରେ କହେ, ଇଏ ହେଲା entire South Asia, South East Asia ପାଇଁ ଇଏ। ଏବଂ ଖାଲି ସେତିକି ନୁହେଁ, ଆଫ୍ରିକାର ଅନେକ ଷ୍ଟୁଡେଣ୍ଟ ମଧ୍ୟ ଏଠି ଆସିକିରି ଶିକ୍ଷା ଲାଭ କରୁଛନ୍ତି, ମଣିଷ ହେଉଛନ୍ତି। ଇଏ ହେଉଛି ଆଗାମୀ ଦିନରେ ଭାରତବର୍ଷକୁ, ଓଡ଼ିଶାକୁ ଆହୁରି ବିକଶିତ କରିବା ପାଇଁ, ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମଟି, ଏ ଅଞ୍ଚଳ ତାର ଅନେକ ଅବଦାନ ଅଛି।
ଏ ସିଜିନ୍ର ଦ୍ୱିତୀୟ ସଂସ୍କରଣ ଏବଂ ଏ ବର୍ଷର ପ୍ରଥମ ଶିଖରଚଣ୍ଡୀ ପାହାଡ଼ର ପାଦଦେଶରେ ଆଜି ପଥୋତ୍ସବ କରାଯାଉଛି। ଯଦି ଆପଣ ଦେଖିବେ, ରେସ୍ପନ୍ସ ବହୁତ ବଢ଼ିଆ ଅଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏଠି ପ୍ରଶସ୍ତ ରାସ୍ତା ରହିଛି, ହଜାର ହଜାର ଲୋକ ଆସିଛନ୍ତି, ଏନ୍ଜୟ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ପୁରା ଜାମ୍ ପ୍ୟାକ୍ ପ୍ରୋଗ୍ରାମ ରହିଛି। ସତ୍ୟଜିତ ପ୍ରଧାନ, ପ୍ରଜ୍ଞା ହୋତା, ସିଜଲସ୍ ଡାନ୍ସ ଗ୍ରୁପର ପରଫର୍ମାନ୍ସ ସାଙ୍ଗରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି କିଏ ପରିବେଶ ସୁରକ୍ଷା ପାଇଁ ଫ୍ୟାନ୍ସି ଡ୍ରେସ୍ କରିଛନ୍ତି, କିଏ ତ ରଙ୍ଗୋଲି, କିଏ ଡାନ୍ସ କରୁଛନ୍ତି, କିଏ ସ୍କେଟିଂ କରୁଛନ୍ତି। ତା ଛଡ଼ା ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯେଉଁ ଷ୍ଟେଜ୍ ହେଇଛି, ସେ ଷ୍ଟେଜ୍ରେ ମଧ୍ୟ ନିଜ ନିଜର ପରଫର୍ମାନ୍ସ ଦେଖାଉଛନ୍ତି, ନିଜ ନିଜର ଟ୍ୟାଲେଣ୍ଟକୁ ମଧ୍ୟ ଦେଖାଉଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ଏ ପିଲାମାନଙ୍କ ସହିତ, ଲୋକମାନଙ୍କ ସହିତ ମିଶିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି ଏବଂ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଛି, ସେମାନେ ଏନ୍ଜୟ କରିବେ। ଶୀତୁଆ ସକାଳ ଆଉ ନୂଆବର୍ଷର ପ୍ରଥମ ରବିବାର, ତେଣୁ ବହୁତ ମସ୍ତି କରୁଛନ୍ତି ସମସ୍ତେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଏଇଭଳି ଭାବରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ନାଇଁ, ବହୁତ ଖୁସି ଲାଗୁଛି। ଆଫ୍ଟର ଲଙ୍ଗ୍ ଟାଇମ୍ ପଥ ଉତ୍ସବରେ ମୁଁ ପରଫର୍ମ କଲି ଆଣ୍ଡ ଧନ୍ୟବାଦ ଜଣେଇବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏତେ ସୁନ୍ଦର ଆୟୋଜନ ପାଇଁ। ଏବଂ ଯେତେ ବି ଷ୍ଟୁଡେଣ୍ଟସ୍ ଥିଲେ, ଯେତେ ବି ଲୋକମାନେ ଥିଲେ, ପୁରୁଣା ଲୋକମାନେ ବି ପୁରୁଣା ଗୀତ ଶୁଣିଲେ, ମୁଁ ପରଦେଶୀ ଚଢ଼େଇ ସେମାନେ ବି ଗୁଣୁଗୁଣଉଥିଲେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଆକାଂକ୍ଷା, ଯେଉଁ ଇଚ୍ଛା ଆଜି ପୂରଣ ହେଇଛି ଏବଂ ତାଙ୍କର ଏନର୍ଜି ଆପଣମାନେ ଦେଖୁଥିବେ କେତେ ଏନର୍ଜେଟିକ୍ ଥିଲେ ସେମାନେ ଏବଂ ପ୍ରତ୍ୟେକଟି ଗୀତକୁ ସେମାନେ ଏନ୍ଜୟ କରୁଥିଲେ। ପ୍ରଥମରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଭାଇରାଲ ଭଜନ ଶ୍ରୀମ ଜଗନ୍ନାଥ ଜଗତରେ ପାବନୀ ଗୀତଟିକୁ ବହୁତ ଭଲ ପାଇବା ଦେଲେ ଏବଂ ତାପରେ ପରେ ମୁଁ ପରଦେଶ ଚଢ଼େଇ ଏବଂ ଏଥର ଫଗୁଣେ, ତ ବହୁତ ଗୁଡ଼ାଏ ଗୀତ, ହିନ୍ଦୀ ଗୀତ ମଧ୍ୟ ସେମାନେ ନୂଆ ଗୀତ ଗୁଡ଼ିକୁ ବହୁତ ଭଲ ପାଇଲେ।
ଏଥିରେ ବ୍ୟାଟମ୍ୟାନ୍ ଡାର୍କ ନାଇଟ୍ର ହିଥ୍ ଲେଜରର ଜୋକର। ଲୋକଙ୍କୁ ଆନନ୍ଦ କରିବା ପାଇଁ, ଆଉ ଏଥିରେ କିଛି ମେସେଜ ହିଁ କିଛି ନାହିଁ, ଲୋକଙ୍କୁ ଆନନ୍ଦ କରିବା ପାଇଁ।
ନିଜେ ଆନନ୍ଦ ହଉଛନ୍ତି, ଲୋକମାନଙ୍କୁ ବି ମଜା ଦଉଛନ୍ତି, ଲୋକମାନେ
ଲୋକମାନେ ବହୁତ ସେଥିରେ ରାତିରୁ ଉଠି ନିଜେ ନିଜେ ମେକଅପ୍ ହେଇ ଆଜି ଲୋକଙ୍କ ଗହଣରେ ଲୋକଙ୍କୁ ଆନନ୍ଦ ଦିଆହେଉଛି।
ମୋର ସୌଭାଗ୍ୟ ଯେ ପଥ ଉତ୍ସବର ଏଇ ଚାପ୍ଟରର ମୁଁ ଗୋଟେ ଅଂଶ ହେଇପାରିଛି ଏବଂ ବହୁତ ଖୁସି ଲାଗିଲା। ମାନେ ସବୁ ପ୍ରଶାସନ, ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣେଇବି ଯେ ମୋତେ ଗୋଟେ ଅଂଶ ବିଶେଷ ବନେଇଥିବା ପାଇଁ ଏବଂ ବହୁତ ମଜା ଲାଗିଲା। ସବୁ ଲୋକମାନଙ୍କ ସହିତ ଦେଖା ହେଇ, ଭେଟ ହେଇ, ତାଙ୍କ ସ୍ନେହ ଆଶୀର୍ବାଦ ପାଇ ବହୁତ ଖୁସି ଲାଗିଲା।